ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣା, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି କିନ୍ତୁ ପାଗ ନା ସତରେ ବହୁତ ଖରାପ କରିଛି। କାଲି ବର୍ଷା ହେଇକି ଯାଇଛି, ଆଉ ଆଜି ସକାଳୁ ସକାଳୁ ବେଳକୁ ବହୁତ ଜୋରସେ ପବନ ଦେଉଛି, ମାନେ ଏତେ ଜୋରସେ ମାନେ କହିବାର ନାହିଁ, ମାନେ ବାହାରକୁ ବାହାରିବାକୁ ବି ଡର ଲାଗୁଛି। ତ ହାବାରେ ନା ମୋ ଦେହ ହାତ ଖାଲି ଶୀତେଇ ଯାଉଛି। ଏମିତିରେ ମୋତେ କାଲିଠୁ ପୁରା ଦେହଟା ଟିକେ ଜ୍ୱର ଜ୍ୱର ଲାଗୁଛି, କାରଣ ବର୍ଷା ହେଲେ ମାନେ ତ ମୋର ଏଇ ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ତ ଆଜି ପବନ ଦେଉଛି ତ ପ୍ରୋବ୍ଲେମଟା ଆହୁରି ବଢ଼ିଯାଉଛି, କହିବାର ନାହିଁ, ମୋତେ ବହୁତ ଇରିଟେଟ୍ ଲାଗୁଛି। ଆଉ ଆଜି ସକାଳୁ ସକାଳୁ ନା ମୋ ଫେସ୍ଟା ଟିକେ ବେଶୀ ଗ୍ଲୋ କରୁଛି। ଆକ୍ଚୁଆଲି କାଲି ମୁଁ ଗୋଟେ ନାଇଟ୍ କ୍ରିମ୍ ୟୁଜ୍ କରିଥିଲି, ଯେଉଁଟାକି ମୋତେ ବେନିଫିଟ୍ ଦେଉଛି। ତ ମୁଁ କହିଲି ଆଜି ଆପଣମାନଙ୍କ ପାଖରେ ସେୟାର କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ମୁଁ ଫାଷ୍ଟ ସେ ଭିଡ଼ିଓଟା ଅପଲୋଡ଼ କରିଛି, ଆପଣମାନେ ଜାଣିପାରିବେ। ଆପଣ ଘରେ ଟ୍ରାଏ କରନ୍ତୁ। ମୁଁ କହିବି ଟିକେ ଡ୍ରାଏ ସ୍କିନ୍ ବାଲା ହିଁ ଆପ୍ଲାଏ କରନ୍ତୁ, କାରଣ ଡ୍ରାଏ ସ୍କିନ୍ ଏବେ ଶୀତ ଦିନର ଆମ ଫେସ୍ଟା ଆହୁରି ଡ୍ରାଏ ଡ୍ରାଏ ଦେଖାଯାଉଛି। କାରଣ ମୋର ଡ୍ରାଏ ସ୍କିନ୍, ତେଣୁ ସେ ଜିନିଷଟା ଆହୁରି ଡ୍ରାଏ ଦେଖାଯିବ, ଆମ ଫେସ୍ଟା ବହୁତ ଡ୍ରାଏ ଦେଖାଯାଉଛି। ତ ମୁଁ ଭାବିଲି ଏଇଟା କଲାବେଳକୁ ଏଇ ନାଇଟ୍ରେ ଯଦି ଏଇଭଳିଆ ଆପଣ ସ୍କିନ୍ଟାକୁ କେୟାର କରିବେ, ଦେଖିବେ ଆପଣଙ୍କର ଡ୍ରାଏ ବେଶୀ ମାତ୍ରାରେ ହେବ ନାହିଁ, ଆଉ ବହୁତ ମାନେ ସାଇନ୍ କରିବ। ସକାଳୁ ଉଠିଲା ବେଳକୁ ଆପଣ ମିରର୍ ଯଦି ଦେଖିବେ, ଆପଣଙ୍କ ଫେସ୍ଟା ଗୋଟେ ଅଲଗା ପ୍ରକାର ଗ୍ଲୋ କରିବ। ସିରିୟସଲି ମୁଁ ଦେଖିକି ଜାଣିପାରୁଛି ନାଇଁ ମୋର କାମ କରୁଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଜାଣିପାରିବେ। ଓନ୍ଲି ଡ୍ରାଏ ସ୍କିନ୍ ବାଲା ବାସ୍, ଆଉ କେହି ନୁହଁ, କାରଣ ଏଥିରେ ଗ୍ଲିସରିନ୍ ମିଶୁଛି, ତେଣୁ ଅଏଲି ସ୍କିନ୍ ମାନଙ୍କର ବେଶୀ ସେଇଟା ମାନେ ଅଏଲି ଅଏଲି ହେବ। ତେଣୁ ଓନ୍ଲି ଡ୍ରାଏ ସ୍କିନ୍ ବାଲା ହିଁ ୟୁଜ୍ କରିବେ। ତ ଆଜି କ'ଣ କରିବି, ସକାଳେ ଆଜି ଗୋଟେ ଭଲ ଟିକେ କଡ଼ା ଚାହା ଟିକେ କରିବା। ଏବେ ତ ମୁଁ ଯିବି ଫ୍ରେଶ୍ ହେବି, ମାନେ ଘରେ କିଛି କାମ ଷ୍ଟାର୍ଟ କରିନି, ଯାଉଛି କାମ ଷ୍ଟାର୍ଟ କରିବି। ତାପରେ ଘରେ ଟିକେ ଘର କାମ ସରିଲା ପରେ ଫ୍ରେଶ୍ ହେଇସାରିକି ତାପରେ ଟିକେ ଭଲସେ ଗୋଟେ ଚା ମାରିକି ଯିବା ପେମେଣ୍ଟ ଉଠିବାକୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ବହୁତ ସାରା ପ୍ରୋବ୍ଲେମ୍ ପରେ ମୋତେ ପେମେଣ୍ଟ ଆସିଛି। ମୋର ଏମିତିରେ ବି ମେଲ୍ ମୋତେ ଆସିସାରିଥିଲା, ତେଣୁ ମୁଁ ମେଲ୍ ମୋତେ 21 ତାରିଖ ଆସିଯାଇଥିଲା କି ମୋର ଆକାଉଣ୍ଟକୁ ପେମେଣ୍ଟ ମାନେ ସେମାନେ ଦେଇ ଦେଇଛନ୍ତି, ବାକି ଆସିନଥିଲା। କିନ୍ତୁ ଆସିବା ପାଇଁ ମୋତେ ଆହୁରି 4-5 ଦିନ 6 ଦିନ ପାଖାପାଖି ଲାଗିଲା। ତ କାଲି ମେସେଜ୍ ଆସିଲା ଆକାଉଣ୍ଟକୁ ବାଲାନ୍ସ ଆସିଛି ବୋଲି। ତ କେତେ ଆସିଛି ସେଇଟା ମୁଁ ଆପଣମାନଙ୍କୁ ଆଗକୁ ପଠେଇବି, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ପରେ ମୋତେ ଆସିଛି, କାରଣ ମୁଁ ଜାଣିନଥିଲି କେତେ କେତେ କ'ଣ କ'ଣ ଲାଗେ, କେମିତି କ'ଣ ତା'ର ସବୁ ୟୁଟ୍ୟୁବ୍ରେ ଥାଏ। ବାକି ମୁଁ ଗୋଟେ ମଜାମସ୍ତିରେ ଖୋଲିଦେଲି, କିନ୍ତୁ ଯେତେବେଳେ ଧୀରେ ଧୀରେ ସେ ସବୁ ଭିତରେ ପଶିଲି ତ ଜାଣିଲି ବହୁତ ସାରା ମୋର ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ ମାନେ ତାକୁ ଚେଞ୍ଜ କଲା ବେଳକୁ ମୋର ବହୁତ କିଛି ଲସ୍ ବି ଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ମୋର। ତ ଚାଲନ୍ତୁ ଏବେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯିବା, ତାପରେ ଯିବା ବଜାର। ପେମେଣ୍ଟ କେତେ କ'ଣ ଆସିଛି ଉଠେଇବା, ଉଠେଇକି ଆପଣମାନଙ୍କ ସହିତ ସେୟାର ବି କରିବି କ'ଣ କ'ଣ ଆଜି ସପିଂ କରିବାର ଅଛି। ସପିଂ ସେମିତି କିଛି କରିବିନି, କାହିଁକିନା ମନ ଟିକେ କହିବାକୁ ଗଲେ ଖୁସି ଯଦି ଯେତିକି ଅଛି ଦୁଃଖ ବି ସେତିକି ଅଛି। ଆଉ ଦୁଃଖ କ'ଣ ପାଇଁ ଅଛି ସେଇଟା ବି ମୁଁ ଆଗକୁ ଜଣେଇବି। ଫାଷ୍ଟ ମୁଁ ଯାଉଛି, ସରି ତଣ୍ଟି ପୁରା ବସିଯାଉଛି, ମାନେ ପାଗ ଦୋଷରୁ ନା ମୋ ଦେହଟା ଟିକେ ଖରାପ ହେଇଯାଉଛି, ତ ମୁଁ ଜଣେଇବି ଆଗକୁ। ଏବେ ଯାଉଛି, ଏବେ ଘର କାମ ଆଗେ ଘର କାମ ସାରିଲା ପରେ ଯାଇକି ଯାହା ଆଗେ ସେଇଟା, ଦେନ୍ ମୋବାଇଲ ଫୋବାଇଲ। ତ ମୁଁ ଆଗେ ଯାଉଛି ଫ୍ରେଶ୍ ହେଇ ଆସେ।
ଆକ୍ଚୁଆଲି ମାଆଙ୍କ ଦେହ ଖରାପ ହେଇଯାଇଛି, ମାନେ ତାଙ୍କୁ ଜ୍ୱର ଆସିଯାଇଛି କାଲି ରାତିରେ। ସେ ଝରକା ପାଖରେ ଖୋଲିକି, ଝରକା ଖୋଲିକି ସେ ପୁରା କଣ୍ଟିନ୍ୟୁ ରାତିରୁ ଶୋଇଛନ୍ତି, ଯେଉଁଟାକି କୁହୁଡ଼ି ମାଡ଼ ଖାଇଛନ୍ତି। କୁହୁଡ଼ି ଏବେ କୁହୁଡ଼ି ପଡ଼ୁଛି ନୂଆ ନୂଆ ନା, ତ ସେଇଟା ତାଙ୍କ ଦେହକୁ ଯାଇଛି, ସେ ପୁରା ଜ୍ୱରରେ ଶୋଇଛନ୍ତି। ନହେଲେ ସିଏ ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ଫୁଲ ପୁରା ତୋଳନ୍ତି, ଆଗରେ ଯେଉଁ ଘର ଆଗରେ ସେ ଝଟାନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେବେ, ଆଜି ପର୍ଯ୍ୟନ୍ତ ନାହିଁ, ମାଆଙ୍କ ଦେହ ଖରାପ ହେଲେ ହିଁ ମୁଁ ଯାଏ ଝଟେଇବାକୁ, ନହେଲେ ଯାଏନି। ନହେଲେ ମାଆ ସବୁ କରନ୍ତି, କାରଣ ବାହାରକୁ ସେ କୁହନ୍ତି ମୁଁ ଝଟେଇ ଦେବି, ତୁ ଯାଆନି, ଆଉ ମୁଁ ଝଟେଇ ଦିଏ। ତେଣୁ ଆଜି ମୋତେ ନିଜେ ଝଟେଇବାକୁ ପଡ଼ିବ, ଫୁଲ ବି ନିଜେ ତୋଳିବାକୁ ପଡ଼ିବ। ଆଉ ମୁଁ ଆସିଛି ଏଠି ମନ୍ଦାର ଫୁଲ ହେଇଛି, ଏଠି ଧଳା ମନ୍ଦାର ଆଉ ଏଠି ନାଲି ମନ୍ଦାର, ଦୁଇ ରଙ୍ଗ ଟାଇପ୍ର ମନ୍ଦାର ହେଇଛି। ବାକି ମୁଁ ନାଲି ମନ୍ଦାର ବହୁତ କମ୍ ତୋଳେ, କାରଣ ସେଇଟା ମୁଁ ନେଇକି କେତେବେଳେ ମୁଣ୍ଡରେ କି ମୁହଁରେ ଏସବୁ ଲଗାଏ, ସେଇଥିପାଇଁ ମୁଁ ତାକୁ କମ୍ ତୋଳେ। ତ ମୁଁ ଏଥିରେ ବି କିଛି ଅଳ୍ପ ତୋଳିବି, ତାପରେ ସେପଟେ ଯାଇକି ଅଲଗା ଫୁଲ ତୋଳିବି। ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ଫୁଲ ତୋଳି ନେବା। ମନ୍ଦାର ଫୁଲ ଆକ୍ଚୁଆଲି ମାଆଙ୍କ ପାଖରେ ହିଁ ଲାଗେ, ମାନେ ମା ତାରିଣୀଙ୍କ ପାଖରେ। ତା ଛଡ଼ା ତ ଆଉ କ'ଣ, ଆଉ ମାନେ କୁହନ୍ତି ଲକ୍ଷ୍ମୀଙ୍କ ପାଖରେ, ଅଲଗା ଦେବତାଙ୍କ ପାଖରେ ହ୍ୱାଇଟ୍ ଫୁଲ ଲାଗେ।
ବାକି ମାଆଙ୍କ ପାଖରେ, ଆମ ତାରିଣୀଙ୍କ ପାଖରେ ମୁଁ ସେଇଥିପାଇଁ ମିନିମମ୍ 2ଟା ହଉ ପଛେ ତୋଳିବି, ଅଧିକା ହେଲେ ମୁଁ ନିଏ। କାରଣ ଘର ଆଗରେ ହେଉଛି ଘଟରେ ମୁଁ ବସାଏ। ସକାଳେ ଉଠିକି ମାନେ ଗାଧୋଇ ସାରିଲା ପରେ ଫାର୍ଷ୍ଟ ପୂଜା କରିବା ଆଗରୁ ମୁଁ ଆମର ହେଉଛି ବାମ ସାଇଡ଼୍ରେ ଘଟ ବସାଏ। ସେଥିରେ ଗୋଟେ ମନ୍ଦାର ଫୁଲ ଦିଏ। ସେଇଟା କୁହନ୍ତି କି ଘଟ ବସେଇଲେ ଶୁଭ ବୋଲି। ତ ସେଇଥିପାଇଁ ମା ବସଉଥିଲେ, ମା ବି ମୁଁ ଆସିବା ପାଖରେ ମା କୁହନ୍ତି, ଦେନ୍ ମୁଁ ବି ବସାଏ। ତ ସେଥିପାଇଁ ଗୋଟେ ତୋଳେ, ନହେଲେ ମୁଁ ବେଶୀ ବେଶୀ ମନ୍ଦାର ଫୁଲ ତୋଳେନି। ତ ଦେଖିବି ହ୍ୱାଇଟ୍ ମନ୍ଦାର ହେଇଛି କି ନାହିଁ। କାଲି ଆକ୍ଚୁଆଲି ହ୍ୱାଇଟ୍ ମନ୍ଦାର ହେଇଥିଲା, ମା ବୋଧେ କାଲି ତୋଳିଥିଲେ। କାଲି, ହଁ, ମା କାଲି ତୋଳିଥିଲେ, ବାକି ଆଜି ନାହିଁ। ତ ମୋତେ ଲାଲି ମନ୍ଦାର ଆଉ 2ଟା ଖଣ୍ଡେ ନେବାକୁ ପଡ଼ିବ। ମୁଁ ଏବେ ଟଗର ଫୁଲ 2ଟା ତୋଳିବି। ଆଉ ମନ୍ଦାର ଫୁଲ 4ଟା ତୋଳିଛି, 4ଟା କାଫି। ଆଉ ଏବେ ମୁଁ ଧଳା ମନ୍ଦାର 2ଟା, ସରି, ଧଳା ମନ୍ଦାର ତ ପାଇଲିନି, ଟଗର ଫୁଲ 2ଟା ତୋଳିବି। ତ ଚାଲନ୍ତୁ ତୋଳି ନେବା। ତ ମୁଁ ଏତିକି ହିଁ ଫୁଲ ତୋଳିଲି, ମୋର ଏତିକି ହେଇଯିବ। ମୁଁ ବେଶୀ ତୋଳିବାକୁ ପସନ୍ଦ କରେନି, କାରଣ ଯେତିକି ଦରକାର ସେତିକି ଫୁଲ ତୋଳେ। ମୁଁ ଆକ୍ଚୁଆଲି ସେତିକି ହିଁ ଫୁଲ ତୋଳେ, କାରଣ ହେଉଛି ମୁଁ ବେଶୀ ପସନ୍ଦ କରେ କି ଗଛରେ ଫୁଲ ବେଶୀ ରହିଲେ ଭଲ ଲାଗେ ମୋତେ ଖାସ୍ କରିକି। କାରଣ ହେଉଛି ଦେଖନ୍ତୁ, ଯେତିକି ଦରକାର ସେତିକି ଫୁଲ ତୋଳେ, ଅତି ବେଶୀ ଫୁଲ ତୋଳିକି କ'ଣ ହେବ? କିନ୍ତୁ ଗଛରେ ରହିଲେ ନା ସେଟା ସୁନ୍ଦର ଦେଖାଯାଏ। ମୋତେ ବହୁତ ଭଲ ଲାଗେ ଗଛରେ ଫୁଲ ରହିଲେ। ମୁଁ ସେଥିପାଇଁ କମ୍ ତୋଳେ, ବାକି ମାଆ ଟିକେ ଅଧିକା ତୋଳନ୍ତି। କିନ୍ତୁ ମୁଁ ଯେତେବେଳେ ତୋଳେ ମୁଁ ଲିମିଟ୍ରେ ତୋଳେ, ମୋର ଯେତିକି ଦରକାର ମୁଁ ସେତିକି ତୋଳେ, ନହେଲେ ଅଧିକା ତୋଳେନି। ତ ସେଥିପାଇଁ ମୁଁ ସେତିକି ହିଁ ତୋଳିକି ଆଣିଛି ଆଉ ଗଛ ରଖିଦେଇଛି। ମୋତେ ଗଛରେ ଦେଖିଲେ ନା ଫୁଲ ବହୁତ ସୁନ୍ଦର ଲାଗେ, ମୋତେ ବହୁତ ଭଲ ଲାଗେ ଦେଖିବାକୁ। ଆଉ ହେଉଛି ତ ଦେଖିବି ମୋର ବହୁତ ସାରା ଫଟୋ ଭିଡ଼ିଓରେ ଦେଖି ଗଛରେ ଫୁଲ ଥିବ, ମୁଁ ଫୁଲ ରଖିଲେ ହିଁ ରଖିବାକୁ କୁହେ ମାଆଙ୍କୁ, ଆଜି ରଖିବ, ଆଜି ଫୁଲ ତୋଳିବନି, ମୁଁ ଭିଡ଼ିଓ ବନେଇବି। ତ ସେ ରଖନ୍ତି, ନହେଲେ ଏମିତିରେ ମା ବହୁତ ଫୁଲ ତୋଳନ୍ତି। ଆଉ ଯେହେତୁ ଆମର ବର୍ଷିକା ଯାଇନି, ତ ସେଇଥିପାଇଁ ଆମକୁ ମନ୍ଦିରକୁ ଯାଉନି, କିନ୍ତୁ ଆମର ଗଛ ଅଛି ବହୁତ ସାରା ଫୁଲ ଗଛ, ବହୁତ ଫୁଲ ବି ଧରେ। ଆଉ ହେଉଛି ଗୋଟେ ବଡ଼ ଟଗର ଫୁଲ ଅଛି, ଯେଉଁଟାକି ବେଶୀ ବେଶୀ ଧରେ, ମାନେ ବହୁତ ସାରା ଧରେ, ମାନେ ଦେଖିଲେ ବି ଲୋଭ ଲାଗିବ ଆପଣମାନେ, ମାନେ ଏତେ ଧରେ। କିନ୍ତୁ ସେଥିରେ ନା ବହୁତ ଟ୍ରିଟମେଣ୍ଟ ବି କରାଯାଏ, ବହୁତ ମେଡ଼ିସିନ ତା'ର, ତା ପାଇଁ ଗୋଟେ ସ୍ପେଶାଲ୍ ମେଡ଼ିସିନ ଆସେ, ଯେଉଁଟାକି ସବୁବେଳେ ପଡ଼େ। ସେଇଟା ମା ଅବଶ୍ୟ ବହୁତ କେୟାର କରନ୍ତି ସେ ଗଛର। ଆଉ ତ ସେଠାରେ ବହୁତ ସାରା ଫୁଲ ଫୁଟିଲେ ସେ ଫୁଲ ସକାଳେ ତୋଳିଲେ ମା ହଉ, ଏ ସରି ବାପା ହଉ, ନହେଲେ ହବି ହଉ, ନେଇକି ଜଗନ୍ନାଥ ମନ୍ଦିରରେ ଦେଇ ଆସନ୍ତି। ମହାପ୍ରଭୁଙ୍କ ମୁଣ୍ଡରେ ଲାଗେ ସେଇଟା। ତେଣୁ ନନା କୁହନ୍ତି କି ଆଣିକି ଦେବ ସେଇଟା ଉପରେ ନନା, ଏ ସରି, ମହାପ୍ରଭୁଙ୍କ ମୁଣ୍ଡରେ ଲାଗେ। ତ ଏବେ ଯେହେତୁ ବର୍ଷିକା ପାଇଁ ଆମେ ଯାଉନୁ ମନ୍ଦିର, ବର୍ଷିକା ପରେ ପୁଣି ଷ୍ଟାର୍ଟ ହେଇଯିବ। ତ ହବି ଟିକେ ମନ କଷ୍ଟ କରୁଛନ୍ତି, କାରଣ ତାଙ୍କ ଭଉଣୀ ଯେହେତୁ ଯାଇଛନ୍ତି। ତ ସେ ମୁଁ ଯେତେବେଳେ କୁହେ କି ବର୍ଷିକା ସରିଗଲେ ତୁମେ ଯାଇକି ମନ୍ଦିରରେ ଫୁଲ ଦେବ, ଆଉ ହେଉଛି ତ ସେ କହୁଛନ୍ତି ଭଗବାନ ତ ମୋ ନାନୀକୁ ଛଡ଼େଇ ନେଲେ, କ'ଣ ଆଉ ଭଗବାନଙ୍କ ପ୍ରତି ମୋର ଆଉ କ'ଣ ଆସ୍ଥା ଅଛି, ଇଏ ଅଛି ଏମିତି। ବଟ୍ କ'ଣ କରିବା, ମଣିଷ ଆମେ ଟିକେ କଷ୍ଟ ହେଲେ ମାନେ ଭଗବାନଙ୍କୁ ଦୋଷ ଦେଉଛେ, କିନ୍ତୁ ଖୁସି ପାଇଲେ ଆମେ ଭଗବାନଙ୍କୁ ଭୁଲି ଯାଉଛେ। ତ ଛାଡ଼ନ୍ତୁ। ତ ଆଜି ମୁଁ ବହୁତ ଖୁସି ଅଛି ଆଉ ଟିକେ ଦୁଃଖୀ ବି ଅଛି। ଖୁସି କହିବି କାହ୍ନାକୁ, କହିବି thank you so much Kanha, ଖୁସି ଦେଇଛନ୍ତି। ଆଉ ଦୁଃଖ ବି କହିବି କାହ୍ନା ତୁମ ପାଇଁ ହେଇଛି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ପୁରା ପୂଜା ସାରିକି ଆପଣମାନଙ୍କ ସାମ୍ନାକୁ ଆସିବି। ଅଗାଧୁଆ ଥୋଡ଼ି ନା ଏତେ ସମୟ ରହିହେବ? ମୋତେ ନା ଅଡ଼ୁଆ ଅଡ଼ୁଆ ଲାଗେ ଅଗାଧୁଆ ରହିଲେ। ମାନେ କାମ ଯେତେ ଜଲ୍ଦି ସାରିବି ସାରିବି, କାମ ଯଦି ଯେତେ ଧୀମେ ଧୀମେ କାମ ହେବ ସେତେ ଧୀମେ ଧୀମେ ଲେଟ୍ ହେବ। ତେଣୁ ଆଜି ଜମାରୁ ଲେଟ୍ କରିବା ନାହିଁ, କାହିଁକିନା ମାର୍କେଟ ଯିବାର ଅଛି, ମାଆଙ୍କ ଦେହ ଭଲ ନାହିଁ, ସେ ଜମାରୁ ହେଲ୍ପ କରିପାରିବେନି। ତ ମୋତେ ସବୁକିଛି ସାରିକି ଯିବାକୁ ପଡ଼ିବ, ତାଙ୍କ ପାଇଁ ବି ଅଲଗା ଖାଦ୍ୟ ବନେଇବାକୁ ପଡ଼ିବ, କାରଣ ତାଙ୍କ ଦେହ ଭଲ ନାହିଁ। ତ ଚାଲନ୍ତୁ, ବେଶୀ ଆଉ ଲେଟ୍ କରିବାନି। ଆମେ କିଛି ସପିଂ ଫପିଂ କରିବାନି। ହଁ ନା।
ଆମ ଲୋକ ସେ କିସ କରିବେ? ଆମ ଲୋକ ସେ ସେତିକି ପଇସାକୁ ସମ୍ବଳ କରିକି ସେ
ଛେନା ଗୁଡ଼, ଅଧିକା କଥା କୁହନି। ଏବେ ହେଉଛି ଚାହା ଟାଇମ୍। ମୁଁ ଏବେ ଚାହା ବନେଇକି ଆସିଛି, ଏବେ ଚାହା ପିଉଛି। ଏବେ ଚାଉମିନ ବି ବସେଇଛି। ତ ଚାଉମିନ ହେବା ଭିତରେ ମୁଁ ଚାହାଟା ଟିକେ ମାରିଦିଏ ଗରମ ଗରମ। ତ ଆସନ୍ତୁ, ଯେଉଁମାନେ ବ୍ରେକଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ଚାଉମିନ ୱିଥ୍ ଚାହା, ଦୁଇଟା ଯାକ ମୋର ଫେଭରେଟ୍, ଫାଷ୍ଟଫୁଡ଼୍ ଆଉ ଚାହା ବି। ତ ଯେଉଁମାନେ ମୋ ସହିତ ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସ, ନହେଲେ ସରିଯିବ, ଅଳ୍ପ ଅଛି।
ତ ହାଇ ସମସ୍ତଙ୍କୁ। ଏବେ ମୋ ଜୋରଦାର ଉପରେ ରୋଷେଇ ଚାଲିଛି, ଦେଖିପାରୁଥିବେ। ମୁଁ ରୋଷେଇ ଷ୍ଟାର୍ଟ କରିସାରିଛି ଅଲରେଡ଼ି। ମୁଁ ରୋଷେଇ ସାରିକି ମୋତେ ଯିବାକୁ ପଡ଼ିବ, ତ ସେଇଥିପାଇଁ ମୁଁ କହିଲି ବେଶୀ ଲେଟ୍ କରିବିନି, ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ଆଜି ପାଗ ବି ଭଲ ନାହିଁ, ମେଘ କେଇ ମୁହୂର୍ତ୍ତରେ ବି ହେଇପାରେ। ତ ସେଇଥିପାଇଁ ମୁଁ କହିଲି ଯାଇ ଆଜି ଜଲ୍ଦି ରୋଷେଇ କରେ, ରୋଷେଇ ସରିଲା ପରେ ମୁଁ ରେଡ଼ି ହେବି, ଦେନ୍ ଯିବି ମାର୍କେଟ। ତ ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି। ଏବେ ଆମେ ଯାଉଛୁ ମାର୍କେଟ। ଦେନ୍ ଏଟିଏମ୍ରୁ ଆମେ ଫାଷ୍ଟ ପେମେଣ୍ଟ ଉଠେଇବା। ମାନେ ଯେତିକି ଖୁସି ଲାଗୁଛି ନା, ସେତିକି ମନ ବି କଷ୍ଟ ଅଛି। ନାଇଁ ନାଇଁ, ଖୁସି ହେବା କଥା, ଏତେ ସ୍ୟାଡ଼୍ ହେବାଟା ଠିକ୍ ନୁହଁ। ତ ଚାଲନ୍ତୁ ଯିବା, ଦେଖିବା କେତେ ପେମେଣ୍ଟ ଆସିଛି।
ବସିକି ଗୋଟେ ରାଉଣ୍ଡ ମାରିଦେଇ ନେଇଥାନ୍ତା, ବସିକି ଗୋଟେ ରାଉଣ୍ଡ ମାରିଦେଇ ନେଇଥାନ୍ତା ଘୋଡ଼ା ପଛ, ଘୋଡ଼ା ଉପରେ ସାଲା ପଡ଼ି।
Welcome ଲେଖା।
ଫାଇନାଲି।
To avoid damage, please do not. Cash withdrawal. Several other TM service, please
time out କ'ଣ ଲେଖା?
Transaction has time out. Oh, transaction time out ହେଇନି।
ମାନେ ହେଲାନି।
Thank you for using your ATM. To avoid
ସେ 100 200 କ'ଣ ଏମିତି ମାଗୁଛନ୍ତି?
ଏଠି ମେସେଜ ଆସିଗଲା, ହଁ।
ଫାଇନାଲି ମିଳିଗଲା। ଆରେ, ଏଇଟା ତ ଫାଷ୍ଟ ପେମେଣ୍ଟ ଯେତେବେଳେ ଖୁସି ତ ବହୁତ। ତମେ ଖୁସି ନା ବୋଧେ ମତେ ଲାଗୁଛି। ନିଅ ଗଣ।
ସିଆଡ଼େ ଯିବ।
କୋଉ ଦୋକାନ?
ସେଠି ଦେଖିବା।
ହଁ, ଏ ଯୋଉ ହବିବ ନା କ'ଣ ଲେଖା ହେଇଛି, ହବିବ ଡ୍ରେସ୍, ସେଇଟା ବୋଧେ, ଏଇଟା ବୋଧେ।
ହଁ, ମୋ ପାଇଁ
ନେବେ? ପ୍ୟାଣ୍ଟ ନେବେ? ପ୍ୟାଣ୍ଟ ନେବେ?
ହଁ, ଇଏ ନା
ଭଲ ବେନିଆନ ଲାଷ୍ଟିଂ କରିବ, ଗରମ ଶୀତ ଦିନ ଆସିଲାଣି।
ଫୁଲ୍ ଫୁଲ୍ ଫୁଲ୍।
ଫୁଲ୍ ନେବେ? ହଁ, ଫୁଲ୍ ବି ରହିବ।
ଦଉଛ ଛଅଟା ଖାଇଦିଅ, ଖାଇଦିଅ। ତମେ ଦବ 20 ଟଙ୍କାର। ନାଇଁ, 20 ଦିଅ। ଚାଲ ଯିବା ଏବେ ଷ୍ଟେସନ ଆଡ଼କୁ। ଆମ ଲୋକଙ୍କର କିଣାକଟା ସରୁନାହିଁ। ସାଲା ଆଜି ମୋର ଢ କରିଦେବେ ସବୁ।
ଓ ଭାଇରେ, ଟିକେ ଛାଡ଼ ନହେଲେ ଇଏ।
ଆମକୁ ଟିକେ ସାଇଡ୍ ଦେଇଦିଅ, ଲେଟ୍ ହେଲାଣି। ଧୀରେ ଧୀରେ, ବାବାରେ କେତେ ଭିଡ଼।
ପାଣି ପଳେଇଗଲା।
ହୁଁ, ବାଜିବ ଗୋଡ଼, ଦେଖିକି ନିଅ। ଏତେ ସମୟ ଜାମ୍ କରିଦେଲେ ନା, ଏଇଟା ରହିଗଲା। ବାପରେ, କେତେ ଭିଡ଼ ହେଇଗଲା। 200 ଟଙ୍କା କାଟିବେ। ଫଳ ଆଣିନ ନା? ହଁ, ଫଳ
କେତେ ଭାଇ ନଡୁଆ ତମର କେତେ?
ହଁ, ସେଟା ଏଟା କେତେ?
ସେମ୍ ତ, ସବୁ ସେମ୍।
ସେଟା 120, ସେଟା 140, ସେଟା 180।
ସେ କେତେ? 120। ଏ ବଜାର 100 ଲେଖା ଦଉଛନ୍ତି, ଛାଡ଼ିକି ଆଇଲା ଖାଲି ବେକାର।
ହଁ।
ଦେ ଦେ ଦେ।
ଦେଇଦିଅ, ଲେଟ୍ ହେଲାଣି।
100 ଲେଖା ନବ, ସେ 2 କିଲୋ ଦେ। ବିକ୍ରି କରୁଛି ଏକା ମାଲ।
और क्या?
ହଁ, କିଛି
କିଛି ନାହିଁ।
ଏଠି କିଣେ, ଏଟା ହବନି, ସେଟା ହବନି। ଦେଇ ଦେଇଛ ତ ପୁରା ପଇସା? ପଇସାଟା ଦେଇ ଦେଇଛ ତ?
ପଇସା ତୋର ପାଇଁ।
ନା ନା, ମୁଁ କାଇଁ ଦେବି? ସେ ପଇସାଟା ତ ମୋର, ମୁଁ ଦେବି ମାନେ କ'ଣ କହିଲ? ସେଇଟା ତ ମୋ ପଇସା ଥିଲା। ଏ ଏବେ ଷ୍ଟାର୍ଟ ବି ହଉନି।
ତେଲ ଫେଲ ସରିଗଲାଣି।
ଚାଲ ଚାଲ, ଲେଟ୍ ହେଲାଣି।
ବୋଉ କୁଆଡ଼େ ବୁଲିଲେଣି?
ହୁଁ।
50 ଟଙ୍କା ତେଲ ପକେଇ କମ୍ପାନୀ ବୁଲିଲେଣି। ଆଜିକାଲି ତେଲ ପଇସା।
ମାନେ ତେଲ ପଇସା ବି ମୁଁ ଦେବି କି କଥା ଏଗୁଡ଼ାକ? ମାନେ ମୁଁ ବୁଝିପାରୁନି, ମୋର ତ।